ସଙ୍ଗରେ ଯାସିବି ମୁଁ ଜୀବନ।
ଆଜ୍ଞା ମାନି ହନୁମାନ ବହନ ଚଳିଲେ, ଅଗରୁ ଚନ୍ଦନ କାଷ୍ଠ ବନରୁ ଆଣିଲେ ଯେ। କପାଳରୁ ବ୍ରହ୍ମ ଅଗ୍ନି କାଢ଼ି ହନୁମାନ ଚିତା ସଜାଡ଼ିଣ ଅଗ୍ନି କଲେ ପ୍ରଜ୍ୱଳନ ଯେ। ଏହା ଦେଖି ମହାସତୀ ରୋଦନ କରନ୍ତି, ଅଗ୍ନିରେ ପଶିବା ପାଇଁ ଗମନ କରନ୍ତି ଯେ।
ଯାନରେ ଆସିଲେ, ଯୁଦ୍ଧ ସ୍ଥାନରେ ଆସିଣ ପ୍ରବେଶ ହୋଇଲେ। ଦେଖିଲେ ଯେ ଚାରି ଭ୍ରାତା ମୋହେ ପଡ଼ିଛନ୍ତି, ସୀତା ମାତା ପାଖେ ରହି କ୍ରନ୍ଦନ କରନ୍ତି।
ବୋଇଲେ ହେ ପିତା, ତୁମ ଅସ୍ତ୍ର ଶିକ୍ଷା ବଳେ ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ନାଶ କଲେ।
ଘେନି ପୁତ୍ର ଗୋପନେ ରଖିବୁ ହନୁ ଯାଅ ମାତା ତୁହି। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରଘୁନାଥ। ଦିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାଦ ଛଳେ ବିହୁଡ଼ି ଗହଳେ ରହି ନଦୀ ସେ ଶ୍ରୀମୁଖ ନବରତ୍ନମାଳା ଗଳେ ଦିଶେ ଚକ ଚକ। ଆହା କି ସୁନ୍ଦର ପ୍ରଭୁ, କେଡ଼େ ମନୋହର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ଭୂମି ପର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି ସିଞ୍ଚି ଦିଅନ୍ତେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ବାଣୀ। ନିଦ୍ରାରୁ ଉଠିବା ପ୍ରାୟ ସର୍ବେ ସେ ଉଠିଲେ, ଏହା ଦେଖି ବାଲ୍ମୀକି ଆନନ୍ଦିତ ହେଲେ।
ଶ୍ରୀରାମ ବିନୟ ଯେ ମୁନିକୁ ପଚାରନ୍ତି, ନଗଚରେ ଯୁଦ୍ଧ କଲେ କାହାର ସନ୍ତତି, ଇଏ ତାଙ୍କ ପିତା ମାତା କେଉଁ ଦେଶେ ଘର, ଆପଣଙ୍କ ଶିଷ୍ୟ ବୋଲି କହିଲେ ଠାର।
ମୁନି ବୋଲେ ଆଶ୍ରମରେ ମୁଁ ହିନ୍ତ ନଥିଲେ, ବୁଝିଣ ପଛେ କହିବି କିମ୍ବା ହୁଆ ଭାଳି।
ମୁନି ମନ୍ତ୍ରୀ ରାମ ସୈନ୍ୟ ସଙ୍ଗତରେ ଅନଙ୍ଗ କହଇ ଯଜ୍ଞ ସ୍ଥଳକୁ ଚଳିଲେ।